ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଚିଟଫଣ୍ଡ ଲିଙ୍କରେ ଗିରଫ ନେତାଙ୍କୁ ମିଳିବନି ବିଜେଡି ଟିକେଟ୍, ହେଲେ ସମ୍ପର୍କୀୟଙ୍କୁ ପ୍ରାର୍ଥୀ କରିବାକୁ ଗଳାବାଟ ଖୋଜୁଛି ଦଳ। ଏପଟେ ଘାରିଛି ବିଦ୍ରୋହ ଚିନ୍ତା, ତେଣୁ ରହି ରହି ଘୋଷଣା ହେଉଛି ଟିକେଟ୍। ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରାର୍ଥୀପତ୍ର ଭରିଲେ ବହୁ ହେଭିୱେଟ୍। ବିଜେପୁରରେ ନବୀନ, ବଲାଙ୍ଗୀରରେ ନରସିଂହ ଓ କଳାହାଣ୍ଡି ଲୋକସଭା ଆସନ ପାଇଁ ବସନ୍ତ ପଣ୍ଡାଙ୍କ ନାମାଙ୍କନ ଦାଖଲ। ବରଗଡ଼ ଓ ରାଉରକେଲାରେ ରୋଚକ ଦୃଶ୍ୟ। ଆଉ 10 ବିଧାନସଭା ଏବଂ 2 ଲୋକସଭା ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ଘର ବାହୁଡ଼େଇ କନ୍ଧମାଳ ପାଇଁ ଟିକେଟ୍ ନେଲେ ଖାରବେଳ। କଟକରୁ ଲଢ଼ିବେ ପ୍ରକାଶ ମିଶ୍ର। ହିଞ୍ଜିଳିରେ ନବୀନ ପୀତାମ୍ବର ଟକ୍କର। ମଣ୍ଡିରୁ ଜଳସେଚନ ସବୁ କ୍ଷେତ୍ରରେ ଧୂଆଁବାଣ ପାଲଟିଛି ପ୍ରତିଶ୍ରୁତି। ଏଥର ଭୋଟ ବେଳେ ପାନେ ଚଖାଇବା ପାଇଁ ଚାଷୀକୂଳର ନିଷ୍ପତ୍ତି। ଭୋଟରଙ୍କ ମୁଦ୍ଦାରେ ଦେଖିବା ସମ୍ବଲପୁର ଓ ସୁନ୍ଦରଗଡ଼ରୁ ରିପୋର୍ଟ। ଆରମ୍ଭ ହେଲା ମାଟ୍ରିକ ମୂଲ୍ୟାୟନ। 60ଟି କେନ୍ଦ୍ରରେ ଖାତା ଦେଖୁଛନ୍ତି 16,000ରୁ ଅଧିକ ଶିକ୍ଷକ। ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ ମୂଲ୍ୟାୟନ ଉପରେ ବୋର୍ଡ କର୍ତ୍ତୃପକ୍ଷଙ୍କ ଗୁରୁତ୍ୱ। ଏବଂ ବଢ଼ିଲା ବାୟୁସେନାର ତାକତ। ସାମିଲ ହେଲା 11 ଟନ୍ ଓଜନର ଯୁଦ୍ଧାସ୍ତ୍ର ପରିବହନ କ୍ଷମତା ଥିବା ଲଢୁଆ ହେଲିକପ୍ଟର ଚିନୁକ୍। ଅନ୍ଧାର ରାତିରେ ବି କରିପାରିବ ଅପରେସନ। ଚିଟଫଣ୍ଡ ଲିଙ୍କରେ ଗିରଫ ହୋଇଥିବା କିଛି ନେତାଙ୍କୁ ମିଳି ନପାରେ ବିଜେଡି ଟିକେଟ୍। ତେବେ ଯେଉଁ ସ୍ଥାନରେ ସେଭଳି ନେତାଙ୍କ ଦବଦବା ଏବେ ବି ରହିଛି, ସେଠାରେ ନେତାଙ୍କ ସମ୍ପର୍କୀୟଙ୍କୁ ଟିକେଟ୍ ଦେଇ ମ୍ୟାନେଜ କରିବା ପାଇଁ ବାଟ ବାହାର କରିଛି ଦଳ। ଖାସ୍ କରି ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ବିଭିନ୍ନ ସ୍ଥାନରେ ଯେଉଁଭଳି ବିଦ୍ରୋହ ଦେଖାଦେଲା, ତାହା ଯେମିତି ପରବର୍ତ୍ତୀ ପର୍ଯ୍ୟାୟରେ ନ ହୁଏ, ସେଥିପାଇଁ ନବୀନ ନିବାସରେ ଚାଲିଛି କସରତ। ସେଇଥିପାଇଁ ଅଧିକାଂଶ ସିଟ୍ରେ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିଲେ ବି ଘୋଷଣା କରୁନି ବିଜେଡି।
ବିଧାୟକ ପ୍ରଭାତ ତ୍ରିପାଠୀ ଓ ପ୍ରଭାତ ବିଶ୍ୱାଳ ଏବଂ ସାଂସଦ ରାମଚନ୍ଦ୍ର ହାଁସଦା ଚିଟ୍ଫଣ୍ଡ ଲିଙ୍କରେ ସିବିଆଇ ଦ୍ୱାରା ଗିରଫ ହୋଇ ଜାମିନ ପାଇଥିବା ଏହି ତିନି ନେତାଙ୍କ ଭାଗ୍ୟ କ'ଣ ହେବ? ଏମାନଙ୍କୁ ମିଳିବ କି ବିଜେଡି ଟିକେଟ୍? ତେବେ ଏମାନଙ୍କୁ ଟିକେଟ୍ ନ ଦେଇ ଏକ ବିକଳ୍ପ ରାସ୍ତା ଦଳ ବାହାର କରିଥିବା ଚର୍ଚ୍ଚା ହେଉଛି। ବାଙ୍କିରେ ପ୍ରଭାତ ତ୍ରିପାଠୀଙ୍କ ବଦଳରେ ତାଙ୍କ ପୁଅ ଦେବୀରଞ୍ଜନଙ୍କୁ ପ୍ରାର୍ଥୀ କରିବାକୁ ନିଜେ ପ୍ରଭାତ ବାଙ୍କି ନିର୍ବାଚନ ମଣ୍ଡଳୀରେ ଅବଗତ କଲେଣି, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଦେବୀରଞ୍ଜନଙ୍କୁ ଛିଡ଼ା କରିବା ପାଇଁ ଯେତେବେଳେ ନବୀନ ପଟ୍ଟନାୟକ ପ୍ରସ୍ତାବ ଦେଲେ, ମୁଁ ତାକୁ ସାଦରେ ଗ୍ରହଣ କଲି। ମୁଁ କହିଲି, ଯଦି 1 ନମ୍ବର ପ୍ରାର୍ଥୀ ହିସାବରେ କଟକରେ ଟିକେଟ ଦବ, ତାହେଲେ ବାକିରେ ମୋ ସ୍ତ୍ରୀକି ଟିକେଟ ଦିଅ। ତାହେଲେ ଆମେ 2ଟା ଟିକେଟ ଦବୁନି। ମୁଁ କହିଲି, କେମିତି ତମେ ଦେଇଛ ପ୍ରସନ୍ନ ଆଚାର୍ଯ୍ୟକୁ ତା ପୁତ୍ରକୁ? କେମିତି ତମେ ଦେଇଛ ରମେଶ ମାଝୀକି ତା ଭଉଣୀକୁ? କେମିତି ଦବ ତମେ ଏଇ ତା ଗୋଟେ ପୁଅକୁ ଆଉ ଗୋଟେ ପୁଅକୁ?
ଠିକ୍ ସେହିଭଳି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ଦଳ ଟିକେଟ୍ ଦେବା ସମ୍ଭାବନା ରହିଛି। ସେପଟେ ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ଉପରୁ ଏବେ ବି ଦଳର ନିଲମ୍ବନ ଆଦେଶ ପ୍ରତ୍ୟାହୃତ ହୋଇନଥିବାରୁ ସେ ନିର୍ବାଚନ ନ ଲଢ଼ିବାକୁ ଦଳ ସିଦ୍ଧାନ୍ତ ନେଇଥିବା ରାମଚନ୍ଦ୍ର କହିଛନ୍ତି। ସେପଟେ ଚିଟ୍ଫଣ୍ଡ କେସ୍ରେ ଜେରା ହୋଇଥିବା ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କୁ ଦଳ ଆଉ ପ୍ରାର୍ଥୀ ନ କରି ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦେଇପାରେ। ତେବେ ଚିଟ୍ଫଣ୍ଡ ଲିଙ୍କରେ ଜେରା ହୋଇଥିବା ବିଧାୟକ ପ୍ରଣବ ବଳବନ୍ତରାୟ ଓ ନୋଟିସ୍ ପାଇଥିବା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ ଓ ସଞ୍ଜୟ ଦାସବର୍ମାଙ୍କୁ କିନ୍ତୁ ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଚିଟ୍ଫଣ୍ଡ ଲିଙ୍କରେ ଗିରଫ ହୋଇ ବେଲ୍ ପାଇଥିବା ବିଜେପିର ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତୀଙ୍କ ପତ୍ନୀ ରୀତାରାଣୀ ବଗର୍ତ୍ତୀଙ୍କୁ ବି ବିଜେପି ଖରିଆର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଛି।
ଦଳର ସିଦ୍ଧାନ୍ତ 2019 ନିର୍ବାଚନ ଆମେମାନେ ଲଢ଼ିବୁ ନାହିଁ, ସେଇ ଆକାରରେ ଆମକୁ ମଧ୍ୟ ଦଳ ଜଣାଇ ଦେଇଛି।
ସେପଟେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା 12 ଲୋକସଭା ଓ 84 ବିଧାନସଭା ଆସନ ଲାଗି ନବୀନ ନିବାସରେ ଚାଲିଛି ପ୍ରାର୍ଥୀ ଚୟନ କସରତ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଦଳରେ ଦେଖାଦେଇଥିଲା ବିଦ୍ରୋହ। 5 ବିଧାୟକ, 3 ସାଂସଦ ଓ ଅନ୍ୟ କିଛି ନେତା ଦଳ ଛାଡ଼ିଥିବାରୁ ବିଜେଡି ଏବେ ମାପିଚୁପି ପଦକ୍ଷେପ ନେଉଛି। ସେପଟେ ପୁଣି ଥରେ ଜଗତସିଂହପୁର ବିଜେଡିରେ ବିଷ୍ଣୁ ଦାସ ଓ ରାଜଶ୍ରୀ ମଲ୍ଲିକଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ସାମ୍ନାକୁ ଆସିଛି।
ନିଶ୍ଚିତ ଆମେ କେମିତି ଇଚ୍ଛା ନାହିଁ, କେମିତି ଆମର ଇଚ୍ଛା ଅଛି। ମୁଁ 5 ବର୍ଷ ଏଠି ଲୋକଙ୍କ ସାଙ୍ଗରେ ରହିଛି, ବହୁତ କାମ କରିଛି। 50 ବର୍ଷରେ ଯାହା କାମ ହେଇନଥିଲା ମୁଁ କରିଛି। କହିଲା ଆଗ ପାରାଦୀପରୁ କହିଛନ୍ତି, ମଝିରେ କହୁଛନ୍ତି ମୁଁ ଲଢ଼ିବି, ଏ ତିର୍ତ୍ତୋଲରୁ ଲଢ଼ିବି, ଏରସମାରୁ ଲଢ଼ିବି, ସେ ସବୁଠି ଲଢ଼ିବି, କିନ୍ତୁ କହୁନାହାନ୍ତି ମୁଁ ଜଗତସିଂହପୁରରୁ ଲଢ଼ିବି ବୋଲି। କାହିଁକି ଯେ ସିଏ ସେଠି ଆଗ ଲଢ଼ିକି ନିଜର ନିର୍ବାଚନ ମଣ୍ଡଳୀରେ ନିଜର ପରାକାଷ୍ଠାକୁ ଦେଖେଇଲେ ତାଙ୍କ ପାଇଁ ସେଟା ଭଲ ହେବ।
ଅନେକ ଜାଗାରେ ଏକାଧିକ ଆଶାୟୀ ରହିବା ସ୍ୱାଭାବିକ, କିନ୍ତୁ ତା ଭିତରେ ଯେଉଁମାନେ ୱିନେବିଲିଟିଠୁ ଆରମ୍ଭ କରି ବିଭିନ୍ନ ଦିଗକୁ ନେଇକରି ସେଟା ପାର୍ଟି ଏବଂ ତାକୁ ବିଭିନ୍ନ କନସଲଟେସନ୍ କରି ଦଳର ସୁପ୍ରିମୋ ନିଜେ ଫାଇନାଲ ନିଷ୍ପତ୍ତି ନେଉଛନ୍ତି। ତେଣୁ ସେଇ ପର୍ଯ୍ୟାୟ ଅନୁସାରେ ତାର ଘୋଷଣା କରାଯାଉଛି ଏବଂ ସେଥିରେ ବିଳମ୍ବର କାରଣ ନାହିଁ।
ଶାସକ ଦଳ ଛତ୍ରଛାୟାରେ ଚିଟ୍ଫଣ୍ଡ ଦୁର୍ନୀତି ବ୍ୟାପିବା ଏଥର ନିର୍ବାଚନରେ ଏକ ପ୍ରମୁଖ ପ୍ରସଙ୍ଗ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତି ଅଭିଯୋଗ ଆସିଥିବା ନେତାଙ୍କ ସମ୍ପର୍କୀୟଙ୍କୁ ପ୍ରାର୍ଥୀ କରାଯିବାକୁ ଲୋକେ କେତେଦୂର ଗ୍ରହଣ କରୁଛନ୍ତି ତା ଉପରେ ନଜର।
ଭୁବନେଶ୍ୱରର କ୍ୟାମରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
19 ମହାସମର ଲାଗି ବିଧିବଦ୍ଧ ନାମାଙ୍କନ ଭରିଲେ ରଥୀ ମହାରଥୀ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ସାଙ୍ଗକୁ ଦ୍ୱିତୀୟ ପର୍ଯ୍ୟାୟ ଲାଗି ମଧ୍ୟ ଆଜି ବିଭିନ୍ନ ଦଳର ନେତା ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ହିଞ୍ଜିଳି ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବଲାଙ୍ଗୀର ବିଧାନସଭା ଆସନ ପାଇଁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ କଳାହାଣ୍ଡି ଲୋକସଭା ଆସନରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଭରିଛନ୍ତି ପ୍ରାର୍ଥୀପତ୍ର।
ଶୋଭାଯାତ୍ରା, ସ୍ଲୋଗାନ ଓ ଜିନ୍ଦାବାଦ। ୟା ଭିତରେ ଆଜି ବିଜେପୁର ବିଧାନସଭା ଆସନ ଲାଗି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳର ତୁଙ୍ଗ ନେତାଙ୍କୁ ସାଙ୍ଗରେ ଧରି ନବୀନ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ। ସେହିପରି ବରଗଡ଼ ଲୋକସଭା ଆସନରୁ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଶତାଧିକ ସମର୍ଥକ ଓ ଦଳୀୟ କର୍ମୀଙ୍କ ସହ ଶୋଭାଯାତ୍ରାରେ ଯାଇ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଥିଲେ ପ୍ରାର୍ଥୀପତ୍ର। ସେପଟେ ଆସିକା ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ପ୍ରମିଳା ବିଷୋୟୀ, ଭଞ୍ଜନଗର ବିଧାନସଭା ଆସନରେ ମନ୍ତ୍ରୀ ବିକ୍ରମ ଆରୁଖ ଓ ଜୟପୁରରେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
Just filed the nomination for the Bijepur Assembly constituency. Why you choose Bijepur as your constituency? Because I wanted very much to.
ସେପଟେ ପଟୁଆର ଓ ସମର୍ଥକଙ୍କ ଗହଣରେ ଆସି ବିଜେପିର ବହୁ ହେଭିୱେଟ୍ ବି ଦାଖଲ କରିଛନ୍ତି ନାମାଙ୍କନ ପତ୍ର। କଳାହାଣ୍ଡି ଲୋକସଭା ଆସନ ପାଇଁ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଭବାନୀପାଟଣା ସ୍ଥିତ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ପ୍ରାର୍ଥୀପତ୍ର ଦାଖଲ ପାଇଁ ଯିବା ପୂର୍ବରୁ ବରଗଡ଼ ଲୋକସଭା ଲାଗି ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ଓ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ କୋଳାକୋଳି ହେବାର ଦୃଶ୍ୟ ଥିଲା ବେଶ୍ ନିଆରା। ସେହିପରି ରାଉରକେଲାରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ଯିବାବେଳେ ଅଧିକ ଖରା ଯୋଗୁଁ ଅସୁସ୍ଥ ଅନୁଭବ କରିଥିବା ବିଜେଡି ପ୍ରାର୍ଥୀ ଶାରଦା ନାୟକଙ୍କୁ ପାଣି ପିଆଇ କୋଳାଗ୍ରତ କରିଥିଲେ ବିଜେପି ପ୍ରାର୍ଥୀ ନିହାର ରାୟ। ସେପଟେ ସଙ୍ଗୀତା ସିଂଦେଓ ବଲାଙ୍ଗୀର ଓ ଭୃଗୁ ବକ୍ସିପାତ୍ର ବ୍ରହ୍ମପୁର ଲୋକସଭା ଆସନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ବିଧାୟକ ଦଳ ନେତା କେବି ସିଂଦେଓ ପାଟନାଗଡ଼ ଓ ପିଙ୍କି ପ୍ରଧାନ ଦିଗପହଣ୍ଡି ବିଧାନସଭା ଆସନ ଲାଗି ଭରିଛନ୍ତି ନାମାଙ୍କନ।
ସ୍ୱତନ୍ତ୍ରତାର 71 ବର୍ଷ ପରେ ବି ଅବିଭକ୍ତ କଳାହାଣ୍ଡି ଜିଲ୍ଲା ଅନେକ କ୍ଷେତ୍ରରେ ପଛରେ ପଡ଼ିଯାଇଛି। ଯେଉଁଭଳି ଭାବରେ ସାମୂହିକ ଶୋଷଣରୁ ଅଞ୍ଚଳକୁ ସୁରକ୍ଷା ଦେବାର ଆବଶ୍ୟକତା ଥିଲା, ସେ ସାମୂହିକ ଶୋଷଣ ଆଜି ବି ଚାଲିଛି।
କଂଗ୍ରେସର ବହୁ ଟାଣୁଆ ନେତା ବି ଆଜି ଭରିଛନ୍ତି ନାମାଙ୍କନ ପତ୍ର। ବଲାଙ୍ଗୀର ବିଧାନସଭା ଆସନ ପାଇଁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ସେହି ଲୋକସଭା ଆସନ ପାଇଁ ପୁଅ ସମରେନ୍ଦ୍ର ମିଶ୍ର ମଧ୍ୟ ସ୍ଥାନୀୟ କଂଗ୍ରେସ ଭବନରୁ ଶୋଭାଯାତ୍ରାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟକୁ ଯାଇଥିଲେ। ପଟୁଆରରେ ସାମିଲ ହୋଇଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ପ୍ରଭାରୀ ଟିଏସ୍ ସିଂଦେଓ। ସେହିପରି କଳାହାଣ୍ଡି ଲୋକସଭା ଆସନରେ ବରିଷ୍ଠ ନେତା ଭକ୍ତଚରଣ ଦାସ ଓ ଜୟପୁର ବିଧାନସଭା ପାଇଁ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ମଧ୍ୟ ନାମାଙ୍କନ ଭରିଛନ୍ତି। କଂଗ୍ରେସ ସହ ଆସନ ବୁଝାମଣା କରିଥିବା ସିପିଆଇର ଆସ୍କା ଲୋକସଭା ପ୍ରାର୍ଥୀ ରାମକୃଷ୍ଣ ପଣ୍ଡା ବି ଛତ୍ରପୁରରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଏଇଥର ନିର୍ବାଚନ ନିଶ୍ଚିତ ଭାବରେ ପ୍ରସଙ୍ଗ ଭିତ୍ତିକ ହେବ। ଲୋକେ ଯଦି ଅନୁଭବ କଲେ ଯେ ଆମେ କିଛି କାମ କରିଛୁ, ତାହେଲେ ନିଶ୍ଚିତ ଭାବରେ ଆମକୁ ଆହୁରି କାମ ଦେବା ପାଇଁ ସେ ହୁଏତ ଆମକୁ ନିଯୁକ୍ତି ଦେଇପାରନ୍ତି।
ଇଏ ଗୋଟେ ସମ୍ମାନଜନକ କ୍ଷେତ୍ର, କିନ୍ତୁ ଉଭୟ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆକୁ ଅବହେଳା କରୁଛନ୍ତି, ସାବତ ପୁଅ ଭାବରେ ବିବେଚନା କରୁଛନ୍ତି। ଯେଉଁ ରେସ୍ପନ୍ସ ମୋତେ ମିଳୁଛି ଏବଂ ଲୋକଙ୍କ ଭିତରେ କେନ୍ଦ୍ର ସରକାର ବିରୁଦ୍ଧରେ, ମୋଦି ସରକାରଙ୍କ ବିରୁଦ୍ଧରେ ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁ ଅସନ୍ତୋଷ ରହିଛି, ସେ ଅସନ୍ତୋଷ ଏ ନିର୍ବାଚନରେ ପ୍ରତିଫଳିତ ହେବ।
ସେପଟେ ବଣାଇ ବିଧାନସଭା ଆସନରେ ସିପିଏମ୍ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା ଓ ଜୟପୁର ବିଧାନସଭା ପାଇଁ ବିଏସ୍ପି ନେତା ତଥା ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ମଧ୍ୟ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। Bureau report, OTV.
10 ବର୍ଷ ପରେ ଘର ବାହୁଡ଼ା କଲେ, ଟିକେଟ୍ ବି ନେଲେ। ଆଜି ବିଜେପିକୁ ଫେରିଛନ୍ତି ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ। ଦଳରେ ସାମିଲ ହେବାର ଘଣ୍ଟାଏ ପରେ ତାଙ୍କୁ କନ୍ଧମାଳ ଲୋକସଭା ଆସନରୁ ଟିକେଟ୍ ମିଳିଛି। ଗତକାଲି ପଦ୍ମ ଧରିଥିବା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ବି ବିଜେପି କଟକ ଲୋକସଭାରୁ ପ୍ରାର୍ଥୀ କରିଛି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ହିଞ୍ଜିଳିରୁ ପୀତାମ୍ବର ଆଚାର୍ଯ୍ୟଙ୍କୁ ମଇଦାନକୁ ଛାଡ଼ିଛି ଦଳ। ତା ସହିତ ଦଳ ଆଜି 10ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସେପଟେ ବରଗଡ଼ ଲୋକସଭା ଆଶାୟୀ ସୁଭାଷ ଚୌହାନ ଟିକେଟରୁ ବଞ୍ଚିତ ହେବା ପରେ ଖୋଲାଖୋଲି ଅସନ୍ତୋଷ ଝାଡ଼ିଛନ୍ତି।
ପୁଣି ପଦ୍ମ ଧରିଲେ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ। ବାଲେଶ୍ୱର ଲୋକସଭା ଆସନରୁ ବିଜେପି ଟିକେଟରେ ତିନିଥର ଜିତିଥିବା ଖାରବେଳ 10 ବର୍ଷ ହେବ ଦଳରୁ ମୁହଁ ଫେରାଇ ନୂଆ ଦଳ ଉତ୍କଳ ଭାରତ ଗଢ଼ିଥିଲେ। ତେବେ ଆଜି ଘର ବାହୁଡ଼ା କରିଛନ୍ତି ଖାରବେଳ। ଉତ୍କଳ ଭାରତର ପଦପଦବୀରେ ଥିବା ଅନେକ କାର୍ଯ୍ୟକର୍ତ୍ତା ବି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ପଦ୍ମ ଧରିବାର ମାତ୍ର ଗୋଟିଏ ଘଣ୍ଟା ଭିତରେ ଖାରବେଳଙ୍କୁ ଦଳ କନ୍ଧମାଳ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସେହିପରି ଗତକାଲି ଦଳରେ ମିଶିଥିବା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ଦଳ କଟକ ଲୋକସଭା ଆସନରୁ ପ୍ରାର୍ଥୀ କରିଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ କେବଳ ପ୍ରତ୍ୟେକ ଜିନିଷକୁ କେବଳ ବାଣ୍ଟି ସାରା ଓଡ଼ିଶାକୁ ଗୋଟେ ଛତ୍ରଖିଆ ଜାତିରେ ଯେଉଁ ପରିଣତ କରିଛନ୍ତି, ସେ କଳା ଅଧ୍ୟାୟ ଦୂର ହେବ।
ମୁଁ କେବଳ ଏତିକି ପ୍ରତିଶ୍ରୁତି ଦେବାର ଲାଗି ଚାହୁଁଛି ଯେ ମୁଁ ଯେଉଁ ନିଷ୍ଠାର ସହିତ ମୋର ଚାକିରିରେ ଥିଲାବେଳେ କାର୍ଯ୍ୟ କରିଆସିଥିଲି, ତାଠୁ ବରଂ ଅଧିକ ଇଏ ଜୋର ଲଗେଇକିରି କଟକବାସୀଙ୍କ ପାଇଁ କାର୍ଯ୍ୟ କରିବି।
ଏପଟେ ବିଧାନସଭା ପାଇଁ ଆଜି ପୁଣି 10ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଏଥିରେ ରହିଛି ମୁଖ୍ୟମନ୍ତ୍ରୀ ଲଢୁଥିବା ହିଞ୍ଜିଳି ଆସନ। ହିଞ୍ଜିଳିରେ ପ୍ରାର୍ଥୀ ହୋଇଛନ୍ତି ଦଳର ଉପସଭାପତି ପୀତାମ୍ବର ଆଚାର୍ଯ୍ୟ। ତେବେ ବିଜେପୁର ପାଇଁ ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ବାକି ପ୍ରାର୍ଥୀଙ୍କ ଭିତରୁ ଫୁଲବାଣୀ, ଭଦ୍ରକ ଓ ଭଣ୍ଡାରୀପୋଖରୀରେ ଗତଥର ଲଢ଼ିଥିବା ପ୍ରାର୍ଥୀଙ୍କ ଉପରେ ଦଳ ପୁଣି ଭରସା କରି ଟିକେଟ୍ ଦେଇଛି। ତେବେ ଝାରସୁଗୁଡ଼ା, ରେଢ଼ାଖୋଲ, ପାରାଦୀପ, ଜୟଦେବ, ଜଟଣୀ ଓ ବେଗୁନିଆରେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି। 2 ଦିନ ତଳେ ପଦ୍ମ ଧରିଥିବା ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦଙ୍କୁ ଦଳ ବେଗୁନିଆରୁ ପ୍ରାର୍ଥୀ କରିଛି। ଏହା ସହ 3 ଦଫାରେ ଦଳ 131 ପ୍ରାର୍ଥୀ ସହ ଟିକେଟ୍ ଘୋଷଣାରେ ସବୁଠୁ ଆଗରେ ରହିଛି।
ଭଣ୍ଡାରୀ ପୋଖରୀରେ କୃଷି ଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବା ଏବଂ ବନ୍ୟାର ସ୍ଥାୟୀ ପ୍ରତିକାର କରିବା, ଏ ହେଉଛି ମୋର ମୁଖ୍ୟ ପ୍ରସଙ୍ଗ। ମୁଁ ଯୁବକମାନଙ୍କ ନିଯୁକ୍ତି, ଚାଷୀ ଭାଇର ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀରେ ଓହ୍ଲାଇବି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଆଜି ଶେଷ ତାରିଖ ଥିବାବେଳେ ଟିକେଟ୍ ଟେନସନ୍ କିନ୍ତୁ ଦଳର ପିଛା ଛାଡୁନାହିଁ। ବରଗଡ଼ ଲୋକସଭା ପାଇଁ ଆଶାୟୀ ସୁଭାଷ ଚୌହାନ ଟିକେଟ୍ ନ ପାଇବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦଳ ତାଙ୍କୁ ଗୋଟିଏ ଦିନ ତଳେ ରାଜ୍ୟ ଉପସଭାପତି କରିଥିଲା। ସେପଟେ ଦଳ ଛାଡ଼ିଛନ୍ତି ପୂର୍ବତନ ବିଧାୟକ ଭରତ ପାଇକ।
ଯେତେବେଳେ ତିନି ଜଣ ଯୋଗ୍ୟ କାର୍ଯ୍ୟକର୍ତ୍ତାଙ୍କ ଭିତରୁ ଜଣକୁ ଚୟନ କରାଯାଏ, ସେତେବେଳେ ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, କିଛି ଜାଗାରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ଆମର ପୁରା ବିଶ୍ୱାସ, ଓଡ଼ିଶାରେ ବଡ଼ ରାଜନୈତିକ ପରିବର୍ତ୍ତନର ପଦଧ୍ୱନି ଧୀରେ ଧୀରେ ସ୍ପଷ୍ଟ ହେଲାଣି। ଇଏ ଆନ୍ଦୋଳନ ଆମ ପାଇଁ ସବୁଠୁ ବଡ଼।
ପ୍ରାର୍ଥୀ ଘୋଷଣାରେ ବିଜେପି ଆଗରେ ଥିବାବେଳେ ଆଉ 4ଟି ଲୋକସଭା ଓ 16ଟି ବିଧାନସଭା ପାଇଁ ଦଳର ପ୍ରାର୍ଥୀ ଘୋଷଣା ବାକି ରହିଛି। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟ କଂଗ୍ରେସ ପ୍ରାର୍ଥୀ ଚୟନରେ ହସ୍ତକ୍ଷେପ କରୁଛନ୍ତି ଅଣରାଜନୈତିକ ଓ ଅଣ କଂଗ୍ରେସ ଲୋକ। ଆଜି ଏଭଳି ଅଭିଯୋଗ ଆଣିଛନ୍ତି ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ସୁମିତ୍ରା ଜେନା। ପ୍ରଥମ ପର୍ଯ୍ୟାୟରେ 36ରେ ଜଣେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 54ରେ 7 ମହିଳାଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ଏହାକୁ ନେଇ ନିରାଶ ଥିବା ସୁମିତ୍ରା ଏ ସଂକ୍ରାନ୍ତରେ ଏଆଇସିସିରେ ଅଭିଯୋଗ କରିବାକୁ ଆଜି ଦିଲ୍ଲୀ ଯିବେ ବୋଲି ଜଣାପଡ଼ିଛି। ରାହୁଲ ଗାନ୍ଧୀଙ୍କ ଘୋଷଣା ଅନୁଯାୟୀ ରାଜ୍ୟ ମହିଳା କଂଗ୍ରେସ 52 ଜଣଙ୍କ ତାଲିକା ଦେଇଥିଲେ ବି ପ୍ରାର୍ଥୀ ଚୟନରେ ସେମାନଙ୍କୁ ଗୁରୁତ୍ୱ ମିଳିନଥିବାରୁ ମହିଳା କଂଗ୍ରେସ ଟିମ୍ ଅସନ୍ତୋଷ ପ୍ରକାଶ କରିଛି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଲାଗି ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ ହୋଇଥିବା ବେଳେ ଏଯାଏଁ ଜି ଉଦୟଗିରି ବିଧାନସଭା ଆସନ ଲାଗି ଦଳ ପ୍ରାର୍ଥୀ ଘୋଷଣା କରିନି। ଫଳରେ ଆଶଙ୍କାରେ ରହିଛନ୍ତି ଆଶାୟୀ ପ୍ରାର୍ଥୀ ତଥା ବିଧାୟକ ଜାକବ ପ୍ରଧାନ। ଜାକବଙ୍କୁ ଟିକେଟ୍ ମିଳିବ କି ନାହିଁ ତାହା ଏବେ ବି ଅସ୍ପଷ୍ଟ ଥିବା ବେଳେ ଜି ଉଦୟଗିରି ଆସନ ଲାଗି ପ୍ରାର୍ଥୀ ଚୟନ ଶେଷ ହୋଇଥିବା କହିଛନ୍ତି ପିସିସି ସଭାପତି।
ତଥାପି ବି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ନିରାଶରେ ଅଛୁ। କହିଲି ଅଣରାଜନୈତିକ ବ୍ୟକ୍ତିମାନଙ୍କର ଏଥିରେ ହସ୍ତକ୍ଷେପ ରହୁଛି। ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ ନୁହନ୍ତି, କଂଗ୍ରେସ ଦଳ ସହିତ ସମ୍ପୃକ୍ତ ନୁହନ୍ତି, ସେପରି କିଛି ବ୍ୟକ୍ତିବିଶେଷ ଆମର ହସ୍ତକ୍ଷେପ କରୁଛନ୍ତି ବୋଲି ଆମର ସମ୍ଭାବନା ରହୁଛି। ତେଣୁ ଆମେ ଏଇଟାକୁ କହୁଛୁ ଯେ ଏଇଟା ନହେଲେ ଭଲ ହୁଅନ୍ତା।
ପାର୍ଟି ଯଦି ମୋତେ 11th hour ticket ଦେବ ତ ୱେଲ୍ ଆଣ୍ଡ ଗୁଡ୍, ଆଉ ଯଦି ନ ଦେବ ମଧ୍ୟ ମୁଁ ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତା କରିବି ଏବଂ ମୋର ତ ଆତ୍ମବିଶ୍ୱାସ ରହିଛି, ମୁଁ ବିଧାୟକ ନିଶ୍ଚିତ ଆଉ ଥରେ ହେବି। ଆବଶ୍ୟକ ସ୍ଥଳେ ସ୍ୱାଧୀନ ଭାବରେ ମୁଁ ରହିବି, କିନ୍ତୁ ଅନ୍ୟ ଦଳକୁ ଯିବାର ମୋର ପ୍ରଶ୍ନ ଉଠୁନାହିଁ। ମୋର କଂଗ୍ରେସ ପ୍ରେମୀ, ମୋର ରକ୍ତ କଂଗ୍ରେସ ରକ୍ତ ପ୍ରବାହିତ ହେଉଛି।
ସେମିତିଆ ଦୃଷ୍ଟାନ୍ତ ତ ନାହିଁ, ସେ କାହାକୁ ମିନ୍ କରୁଛନ୍ତି ମୁଁ କହିପାରିବିନି। ସଭାନେତ୍ରୀଙ୍କର ନିର୍ବାଚନରେ ଗୋଟେ ନିର୍ଦ୍ଦିଷ୍ଟ ନିର୍ବାଚନରେ ଲଢ଼ିବାର ଇଚ୍ଛା ଥିଲା, କିନ୍ତୁ ସେ ନିର୍ବାଚନରେ ତାଙ୍କ ପାଇଁ ଆଭେଲେବଲ୍ ହେଲା ନାହିଁ। ତେଣୁ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀକୁ ଅଫର୍ କରାଗଲା, ସେଠୁ ସେ ଅନ୍ୟ କେଉଁଠି ଯିବାକୁ ଚାହିଁଲେ ନାହିଁ। ତେଣୁ ତାଙ୍କ ମନ ଭିତରେ ଟିକେ ଅଭିମାନ ଅଛି।
ବିଜେପି ଚାପରେ ଆସି କାଳିଆ ଯୋଜନାରେ ଟଙ୍କା ବଣ୍ଟନ ଉପରେ ଅଙ୍କୁଶ ଲଗାଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଆସନ୍ତା ଏପ୍ରିଲ 1 ତାରିଖରେ ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ପରବର୍ତ୍ତୀ ପର୍ଯ୍ୟାୟ ଟଙ୍କା ମିଳିବାକୁ ଥିବାବେଳେ ଏହା ଉପରେ ସିଇଓ ରୋକ୍ ଲଗାଇଥିବା ବିଜେଡି ଅଭିଯୋଗ କରିଛି। ଏନେଇ ଦଳର ମୁଖପାତ୍ର ସସ୍ମିତ ପାତ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସିଇଓଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, କାଳିଆ ଯୋଜନାକୁ ଅଟକା ଯାଉଥିବା ବେଳେ ପିଏମ୍ କିଷାନ ଯୋଜନାକୁ କାର୍ଯ୍ୟକାରୀ କରାଯାଉଥିବାରୁ ଏହା ସିଇଓଙ୍କ ଦୋହରା ନୀତି ବୋଲି ଦଳ କହିଛି। କାଳିଆ ଯୋଜନା ଲାଗି ରାଜ୍ୟ ସରକାର ବହୁ ପୂର୍ବରୁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଶେଷ କରିଥିଲେ। ହେଲେ ବର୍ତ୍ତମାନ ନିର୍ବାଚନ ଆଚରଣ ବିଧିର ଆଳ ଦେଖାଇ ଏହାର ଗତିରୋଧ କରାଯାଉଛି। ସେପଟେ ଜବାବରେ ବିଜେପି କହିଛି, ଯୋଜନାରେ ଟଙ୍କା ବଣ୍ଟା ହେବା ନହେବା ବିଜେଡି ଏବଂ ସିଇଓଙ୍କ ଭିତର ମାମଲା। ଏହି ଯୋଜନାରେ ହିତାଧିକାରୀ କିଏ ସରକାର ତାହା ପବ୍ଲିକ ଡୋମେନରେ ପ୍ରକାଶ କରିବାକୁ ପାଲଟା ଦାବି କରିଛି ବିଜେପି।
ସିଓ ଏ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଶ୍ଚର୍ଯ୍ୟଜନକ ଏବଂ ଦୁର୍ଭାଗ୍ୟଜନକ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ସରକାର ଦ୍ୱାରା ଚାଲିଥିବା ପିଏମ୍ କିଷାନ ଯୋଜନାକୁ କିନ୍ତୁ ଆପଣ ସ୍ୱୀକୃତି ପ୍ରଦାନ କରିକିରି ସେଇ ଯେଉଁ ଅର୍ଥ ରହିଛି ସେଟା ଲୋକଙ୍କ ପାଖରେ ପହଞ୍ଚୁ ବୋଲି ଆପଣ ଚାହୁଁଛନ୍ତି। ଏ ଦୋହରା ନୀତି କାହିଁକି?
କିଏ ରୋକ ଲଗେଇଛି, କ'ଣ କରିଛି, ସେ ବିଷୟ ହେଉଛି ବିଜୁ ଜନତା ଦଳ ଏବଂ ସିଓଙ୍କ ଭିତର କଥା। ଆମେ 30 ଲକ୍ଷ ହିତାଧିକାରୀଙ୍କର ଯେଉଁ ଚିଠା ଅଛି ତାକୁ ତୁମେ ଲଗାଅ, କାହାକୁ ତୁମେ ଦେଇଛ ସେ କଥା ପ୍ରକାଶ କର।
ନିର୍ବାଚନ ପୂର୍ବରୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା। ଦେଶର ସବୁଠୁ ଅଧିକ ଗରିବ 20% ଲୋକଙ୍କୁ ସର୍ବନିମ୍ନ ନିଶ୍ଚିନ୍ତ ଆୟ ଯୋଜନାରେ ବାର୍ଷିକ 72,000 ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି ରାହୁଲ। ଦଳ କ୍ଷମତାକୁ ଆସିଲେ ଏଭଳି ପରିବାରକୁ ମାସିକ 6,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଆଜି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ଘୋଷଣା କରାଯାଇଛି। ଏହାଦ୍ୱାରା ଦେଶର 5 କୋଟି ପରିବାରର 25 କୋଟି ଗରିବ ଲୋକେ ଉପକୃତ ହେବେ ଏବଂ ଏହି ଯୋଜନାରେ ଅର୍ଥ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି ରାହୁଲ କହିଛନ୍ତି। ଏହା ସହିତ ସିଡବ୍ଲ୍ୟୁସି ବୈଠକରେ ଆଗାମୀ ସାଧାରଣ ନିର୍ବାଚନରେ ଦଳର ଇସ୍ତାହାର ମଧ୍ୟ ସ୍ଥିର ହୋଇଛି। ବିଭିନ୍ନ ରାଜ୍ୟରେ ଦଳର ସ୍ଥିତି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ସହ ବିଭିନ୍ନ ରାଜ୍ୟରେ ମେଣ୍ଟ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବୈଠକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ବରିଷ୍ଠ ନେତା ଏକେ ଆଣ୍ଟୋନି, କେସି ବେଣୁଗୋପାଳ ଓ ମହାସଚିବ ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ଯୋଗ ଦେଇଥିଲେ।
तो कांग्रेस पार्टी गारंटी करती है कि हिंदुस्तान के 20% सबसे गरीब परिवारों को 72,000 रुपए साल के उनके बैंक अकाउंट में सीधा डाल दिया जाएगा।
तो ये जो गरीबी हटाओ से लेकर गरीबी मिटाओ तक का ये 7 दशकों का सफ़र है, इन 7 दशकों के सफ़र में सत्ता में 6 दशक तक तो कांग्रेस पार्टी रही और आज भी गरीबी हटाओ से लेकर गरीबी मिटाओ तक की बात करने वाली ये पार्टी को शर्म आनी चाहिए कि आपने इन 6 दशकों में, 7 दशकों में किया क्या।
ସମସ୍ୟା ସହ ଅହରହ ସଂଗ୍ରାମ କରୁଛନ୍ତି ପେଟକୁ ଦାନା ଦେଉଥିବା ରାଜ୍ୟର ଚାଷୀକୂଳ। ଭୋଟ ସମୟ ଆସିଲେ ମିଳେ ଅନେକ ପ୍ରତିଶ୍ରୁତି, ଅନେକ ଆଶ୍ୱାସନା। ତେବେ ସ୍ଥିତି ଯାହାକୁ ତାହା। ବନ୍ୟା ଓ ବାତ୍ୟା ତ ପ୍ରତିବର୍ଷ ବୈରୀ ସାଜେ। ତେବେ ମଣ୍ଡି ଓ ଜଳସେଚନ ଭଳି ମୌଳିକ ସମସ୍ୟାର ସମାଧାନ ହୋଇପାରି ନଥିବାରୁ ଚାଷୀ ଆଜି ବି ହତାଶ। ଭୋଟରଙ୍କ ମୁଦ୍ଦାରେ ଆଜି କୁଚିଣ୍ଡା ଓ ବଣାଇ ଅଞ୍ଚଳର ଚାଷୀଙ୍କର ଦୁଃଖ ଦେଖିବା।
ପଡ଼ିଆ ପଡ଼ିଛି ଚାଷୀର କ୍ଷେତ, ଚାଷବାସ ନଥିବାରୁ ଗୋରୁ ଗାଈ ଚରୁଛନ୍ତି। ଏ ଦୃଶ୍ୟ ସମ୍ବଲପୁର କୁଚିଣ୍ଡା ଅଞ୍ଚଳର। ଖରିଫ ଋତୁରେ ବି ଏଠାକାର ଅଧିକାଂଶ ଅଞ୍ଚଳରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଥିଲା, ଆଉ ତା ପରଠୁ ଜମି ଖାଲି ପଡ଼ିଛି। ଏଠାକାର ଚାଷୀଙ୍କ ପ୍ରମୁଖ ସମସ୍ୟା ହେଲା ପାଣିର ଅଭାବ। ଜମିକୁ ପାଣି ମଡ଼ାଇବା ଲାଗି ଭେଡ଼େନ ନଦୀରେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା, କିନ୍ତୁ ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନଥିବାରୁ ଚାଷୀ ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି। କିଛି ଚାଷୀ ନିଜ ଖର୍ଚ୍ଚରେ ଡିପ୍ ବୋରୱେଲ୍ ଖୋଳି ଚାଷବାସ କରୁଛନ୍ତି। ତେବେ ଅଧିକାଂଶ ଚାଷୀ ଗରିବ ହୋଇଥିବାରୁ ହାତ ବାନ୍ଧି ବସିଛନ୍ତି।
ଦୁସରା ଅଞ୍ଚଳରେ ଯେମିତି ପାଣିର ସୁବିଧା ଅଛି, ଚାଷୀ ଭାଇମାନେ ଭଲସେ କରିପାରୁଛନ୍, ଆମର ଅଞ୍ଚଳରେ ସେନ୍ତା ନାହିଁ। ଆମେ ଚାଷୀମାନେ ଗୋଟେ ପ୍ରକାର ସର୍ବସ୍ୱାନ୍ତ ହେଇଗଲୁନ।
ମୁଖ୍ୟତଃ ଜଳସେଚନର ସମୃଦ୍ଧି ପାଇଁ ଆମେ କୁଚିଣ୍ଡା ଉପଖଣ୍ଡରେ ଏ ବର୍ଷ 14 ଗୋଟି ଚେକ୍ ଡ୍ୟାମ୍ ଆମର ପ୍ରଶାସନିକ ଅନୁମୋଦନ ପାଇ ଅନଗୋଇଂ ଷ୍ଟେଜରେ ଅଛି, ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଇଯାଇଛି।
ସୁନ୍ଦରଗଡ଼ ବଣାଇରେ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଚଳିତ ବର୍ଷ ଖରିଫ ଋତୁରେ ଭଲ ଫସଲ ହୋଇଥିଲା, ତେବେ ଏଯାଏଁ ଧାନ ବିକି ପାରିନାହାନ୍ତି ଅଞ୍ଚଳର ଅନେକ ଚାଷୀ। ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ବି ମିଲର୍ସ କି ସରକାରୀ ବାବୁ କାହାରି ଦେଖା ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଖରା ବର୍ଷାରେ ପଡ଼ି ପଡ଼ି ଧାନ ଗଜା ହେବାରୁ କମ୍ ଦାମରେ ଦଲାଲକୁ ବିକିବାକୁ ବାଧ୍ୟ ହେଉଥିବା ଚାଷୀ କହିଛନ୍ତି। ତେବେ ଆସନ୍ତା ନିର୍ବାଚନରେ ନେତାଙ୍କୁ ପାନେ ଦେବେ ବୋଲି ଚେତାବନୀ ବି ଦେଇଛନ୍ତି।
ସରକାର କିଣିବା ପାଇଁ କିଣି ପାରୁନାହାନ୍ତି, ତାର ରାସ୍ତା କ୍ଲିୟର କରିଦିଅନ୍ତୁ। ଆମେ ବାହାରିଲେ ପଶ୍ଚିମବଙ୍ଗରେ କି ଛତିଶଗଡ଼ରେ ଯେଉଁଠି ନେଇକି ବିକିବୁ। ଛୁଆ ପିଲାମାନଙ୍କୁ ବାହାରେ ପଢ଼ଉଛୁ, ତାଙ୍କ ପଇସା ଦେଇପାରୁନାହାନ୍ତି ନା। ଏ ପରିସ୍ଥିତିରେ ଆମେ ଚଳିବୁ କେମିତି?
ସବୁ ମଣ୍ଡିରେ ସେମିତି ମାନେ ଟୋଟାଲି ଧାନ କିଣା ବନ୍ଦ ହେଇନି, ସେଗୁଡାକ ସ୍ଲୋ ଅପ୍ ହେଇଛି। ସେଇ ହିସାବରେ ଟାର୍ଗେଟ ଯେତିକି ପ୍ରତ୍ୟେକ ଲ୍ୟାମ୍ପକୁ ଯେତିକି ମିଳୁଛି ସେଇ ହିସାବରେ ଧାନ କିଣା ଚାଲିଛି। ବର୍ତ୍ତମାନ ସୁଦ୍ଧା ମାନେ ଟାର୍ଗେଟ ଆମେ 79,000 ମାଗି ଦେଇଛୁ, ତ ସେଇ ହିସାବରେ ସେଟା ନିହାତି ମାସେ ଭିତରେ କ୍ଲିୟର ହେଇଯିବ। ଆଉ।
ଚାଷୀ ଓ ଚାଷ ସମସ୍ୟାକୁ ପ୍ରସଙ୍ଗ କରି ସବୁ ଦଳ ନିର୍ବାଚନୀ ବୈତରଣୀ ପାରି ହେବାର ଲକ୍ଷ୍ୟ ରଖିଛନ୍ତି। ତେବେ ସମସ୍ୟାର ଚକ୍ରବ୍ୟୁହରେ ଫସିଥିବା ଚାଷୀକୂଳଙ୍କ ନିଷ୍ପତ୍ତି ଏଥର ନିର୍ବାଚନ ଫଳାଫଳକୁ ବହୁମାତ୍ରାରେ ପ୍ରଭାବିତ ବି କରିବ। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା ଏବଂ ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ଆରମ୍ଭ ହେଲା ମାଟ୍ରିକ ଖାତା ଦେଖା। ମାଟ୍ରିକ, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତା ଦେଖିବା ଲାଗି 60ଟି ମୂଲ୍ୟାୟନ କେନ୍ଦ୍ର ପ୍ରତିଷ୍ଠା ହୋଇଛି। 16,030 ଜଣ ଶିକ୍ଷକଙ୍କୁ ମୂଲ୍ୟାୟନ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏପ୍ରିଲ 5ରେ ଖାତା ଦେଖା ଶେଷ ହେବ। ପ୍ରଶ୍ନପତ୍ର ଭାଇରାଲ, ଓଏମ୍ଆର୍ ଗାଏବ ଓ ମାସ୍ କପି ଅଭିଯୋଗ ଭିତରେ ଶେଷ ହୋଇଥିବା ମାଟ୍ରିକ ପରୀକ୍ଷାର ଖାତା ଦେଖା ଆରମ୍ଭ ହୋଇଛି। ତେବେ ଖାତା ଦେଖାରେ କୌଣସି ପ୍ରକାର ବିବାଦ ଓ ତ୍ରୁଟି ବିଚ୍ୟୁତିକୁ ଏଡ଼ାଇବା ଲାଗି ତତ୍ପର ହୋଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଖାତା ଦେଖା ଚାଲିଥିବା 60 ମୂଲ୍ୟାୟନ କେନ୍ଦ୍ର ଲାଗି 63 ଜଣ କ୍ୟାମ୍ପ ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ସେ ପୁରା ମୂଲ୍ୟାୟନ ପ୍ରକ୍ରିୟାର ତଦାରଖ କରିବେ। କୌଣସି ସ୍ଥାନରେ ତ୍ରୁଟି ପରିଲକ୍ଷିତ ହେଲେ ତୁରନ୍ତ ଜିଲ୍ଲା ଶିକ୍ଷାଧିକାରୀ କିମ୍ବା ବୋର୍ଡ କର୍ତ୍ତୃପକ୍ଷଙ୍କୁ ଜଣାଇବେ। ମୂଲ୍ୟାୟନ କେନ୍ଦ୍ରକୁ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଇଛି। ସେହିପରି ଉତ୍ତର ଖାତା ରହୁଥିବା ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଲାଗି ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ମୋବାଇଲ ନେଇକି କେହି ତା ଭିତରେ ରହିପାରିବେନି। ଯେମିତି ମ୍ୟାଟ୍ରିକୁଲେସନ୍ ପରୀକ୍ଷା ଟାଇମ୍ରେ ଯେମିତି ମୋବାଇଲ ଉପରେ ଯାହା ଇନଷ୍ଟ୍ରକ୍ସନ୍ ଥିଲା, ବର୍ତ୍ତମାନ ବି ସେଇଟା ଭ୍ୟାଲିଡ୍ ରହିଛି। ସେ ନେଲେ ସେଣ୍ଟର ସୁପରିଟେଣ୍ଡେଣ୍ଟ ପାଖରେ ରହିବ। ଅବଜେକ୍ଟିଭ ଚାଲିଛି ବର୍ତ୍ତମାନ, OMR ଖାତା ଭ୍ୟାଲୁଏସନ୍ ଚାଲିଛି।
ମାଟ୍ରିକ ଖାତା ଦେଖିବା ଲାଗି 16,030 ଜଣ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ବୋର୍ଡର ଗାଇଡଲାଇନ୍ ଅନୁସାରେ ଶିକ୍ଷକମାନେ ଖାତା ଦେଖୁଛନ୍ତି। ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ ମୂଲ୍ୟାୟନ ଉପରେ ବୋର୍ଡ ବିଶେଷ ଗୁରୁତ୍ୱ ଦେଉଛି। ସେପଟେ ସାଧା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନର ପ୍ରାୟ ସପ୍ତାହେ ପୂର୍ବରୁ ଅର୍ଥାତ୍ ଆସନ୍ତା ମାସ 5 ତାରିଖରେ ଖାତା ଦେଖା ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେ ଦୃଷ୍ଟିରୁ ମୂଲ୍ୟାୟନ ପ୍ରକ୍ରିୟାରେ କୌଣସି ବାଧା ସୃଷ୍ଟି ହେବ ନାହିଁ ବୋଲି କୁହାଯାଇଛି।
ଆମର ମ୍ୟାକ୍ସିମମ୍ ଟିଚର୍ସ ଜଏନ୍ କରିଯାଇଛନ୍ତି, କିନ୍ତୁ କିଛି ଟିଚରଙ୍କର ଇଲେକ୍ସନ୍ ଡ୍ୟୁଟି ଯେହେତୁ କାଲି ଥିଲା, ତେଣୁ ଆଜି ସେମାନେ ମର୍ଣ୍ଣିଂରେ ଜଏନ୍ କରୁଛନ୍ତି। ଆମର ପୁରା ପ୍ରିପାରେସନ୍ ଠିକ୍ଠାକ୍ ଅଛି। ତେଣୁ ଯେତିକି ସମୟ ଦିଆହେଇଛି ଆମର 5 ତାରିଖ ଭିତରେ, ଆମେ ଆଶା କରୁଛୁ ଯେ ଠିକ୍ରେ ସେଇ ସମୟ ଭିତରେ ଇଭାଲୁଏସନ୍ଟା ସରିଯିବ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫେବୃଆରୀ 22 ତାରିଖରେ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖରେ ସରିଥିଲା। ରାଜ୍ୟରେ 5,87,000 ପିଲା ଏଥର ପରୀକ୍ଷା ଦେଇଛନ୍ତି। ତେବେ ପରୀକ୍ଷା ପରିଚାଳନାରେ ବ୍ୟାପକ ବିଭ୍ରାଟକୁ ନେଇ ଏଥର ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖାସ୍ କରି ବିଭିନ୍ନ ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନପତ୍ର ଭାଇରାଲ ହେବା ଯୋଗୁଁ ନାକେ ଦମ୍ ହୋଇଥିଲେ ବୋର୍ଡ କର୍ତ୍ତୃପକ୍ଷ। କଟକରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ଭାରତୀୟ ବାୟୁସେନାରେ ସାମିଲ ହେଲା ଅତ୍ୟାଧୁନିକ ଲଢୁଆ ହେଲିକପ୍ଟର ଚିନୁକ୍। ପ୍ରଥମ ପର୍ଯ୍ୟାୟରେ 4ଟି ଚିନୁକ୍ ହେଲିକପ୍ଟରକୁ ସାମିଲ କରାଯାଇଛି। ଆମେରିକା ନିର୍ମିତ ଏହି ହେଲିକପ୍ଟର 11 ଟନ୍ ଯୁଦ୍ଧାସ୍ତ୍ର ପରିବହନ କ୍ଷମତା ସହିତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଉଡ଼ାଣ ଭରିବାର କ୍ଷମତା ରଖିଛି। ଭାରତ ଏବେ ବିଭିନ୍ନ ଆଡୁ ସୁରକ୍ଷା ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଥିବାରୁ ଚିନୁକ୍ ସେନା ପାଇଁ ବେଶ୍ ଉପଯୋଗୀ ହେବା ସହିତ ବାୟୁସେନାର ଶକ୍ତି ବୃଦ୍ଧି କରିବ ବୋଲି କହିଛନ୍ତି ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଭିଏସ୍ ଧନୱା। ପ୍ରାୟ 20,000 ଫୁଟ ଉଚ୍ଚତାରେ ଏହି ହେଲିକପ୍ଟର ଉଡ଼ିବା ସହିତ ଏଥିରେ 50 ଜଣ ଯାତ୍ରୀ ପରିବହନ କରାଯାଇପାରିବ। ଏପରିକି ରାତିରେ ମଧ୍ୟ ଚିନୁକ୍ ଦ୍ୱାରା ସାମରିକ ଅପରେସନ କରାଯାଇପାରିବ।
I am confident with this will rapidly operationalize the aircraft in its envisaged roles to fully exploit the potential of this very capable platforms that will be a game changer in our heli operations.
ଘର ଭିତରେ 13 ଫୁଟ ଲମ୍ବର ଅହିରାଜ ଉଦ୍ଧାର। ଗଞ୍ଜାମ ବୁଗୁଡ଼ା ବ୍ଲକ ଭଗବାନପୁର ଗାଁର ପ୍ରଫୁଲ୍ଲ ସାହୁଙ୍କ ଘରୁ ଉଦ୍ଧାର ହୋଇଛି ଏକ ବିରାଟକାୟ ଅହିରାଜ। ସାପଟି ପ୍ରଫୁଲ୍ଲଙ୍କ ଘର ଆଟୁରେ ଚଢୁଥିବାର ଦେଖି ଘର ଲୋକେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ତେବେ ସାପଟିକୁ ଧରିବାକୁ ପ୍ରାୟ ଅଧଘଣ୍ଟାର ପରିଶ୍ରମ କରିବାକୁ ପଡ଼ିଥିଲା। ଉଦ୍ଧାର ପରେ ଅହିରାଜକୁ ସୁରକ୍ଷିତ ଭାବେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଇଏ ସାପର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଇଏ ସାପର ଲମ୍ବ ଯଦି ଦେଖିବା ତାହେଲେ ଇଏ ହେଉଛି 13 ଫୁଟ ଏବଂ ଗଞ୍ଜାମ ବୁଗୁଡ଼ା ବ୍ଲକ ଭଗବାନପୁର ଗାଁର ପ୍ରଫୁଲ୍ଲ ସାହୁଙ୍କ ଘରୁ ଏହି ସାପଟିକୁ ଉଦ୍ଧାର କରାଯାଇଛି। ଏକ ବିରାଟ କାୟ ଅହିରାଜକୁ ଆପଣ ସିଧାସଳଖ ଭିଜୁଆଲରେ ଦେଖିପାରୁଛନ୍ତି। ସାପଟି ପ୍ରଫୁଲ୍ଲଙ୍କ ଘର ଆଟୁରେ ଚଢୁଥିବାର ଦେଖି ଘର ଲୋକେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ତେବେ ସାପଟିକୁ ଧରିବାକୁ ପ୍ରାୟ ଅଧଘଣ୍ଟାର ପରିଶ୍ରମ ବି କରିବାକୁ ପଡ଼ିଥିଲା। ଉଦ୍ଧାର ପରେ ଅହିରାଜକୁ ସୁରକ୍ଷିତ ଭାବେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଚିଟଫଣ୍ଡ ଲିଙ୍କରେ ଗିରଫ ନେତାଙ୍କୁ ମିଳିବନି ବିଜେଡି ଟିକେଟ୍, ହେଲେ ସମ୍ପର୍କୀୟଙ୍କୁ ପ୍ରାର୍ଥୀ କରିବାକୁ ଗଳାବାଟ ଖୋଜୁଛି ଦଳ। ଏପଟେ ଘାରିଛି ବିଦ୍ରୋହ ଚିନ୍ତା, ତେଣୁ ରହି ରହି ଘୋଷଣା ହେଉଛି ଟିକେଟ୍। ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରାର୍ଥୀପତ୍ର ଭରିଲେ ବହୁ ହେଭିୱେଟ୍। ବିଜେପୁରରେ ନବୀନ, ବଲାଙ୍ଗୀରରେ ନରସିଂହ ଓ କଳାହାଣ୍ଡି ଲୋକସଭା ଆସନ ପାଇଁ ବସନ୍ତ ପଣ୍ଡାଙ୍କ ନାମାଙ୍କନ ଦାଖଲ। ବରଗଡ଼ ଓ ରାଉରକେଲାରେ ରୋଚକ ଦୃଶ୍ୟ। ଆଉ 10 ବିଧାନସଭା ଓ 2 ଲୋକସଭା ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ଘର ବାହୁଡ଼ି କନ୍ଧମାଳ ପାଇଁ ଟିକେଟ୍ ନେଲେ ଖାରବେଳ। କଟକରୁ ଲଢ଼ିବେ ପ୍ରକାଶ ମିଶ୍ର। ହିଞ୍ଜିଳିରେ ନବୀନ ପୀତାମ୍ବର ଟକ୍କର। ମଣ୍ଡିରୁ ଜଳସେଚନ ସବୁ କ୍ଷେତ୍ରରେ ଧୂଆଁ ବାଣ ପାଲଟିଛି ପ୍ରତିଶ୍ରୁତି। ଏଥର ଭୋଟ ବେଳେ ପାନେ ଚଖାଇବା ପାଇଁ ଚାଷୀକୂଳର ନିଷ୍ପତ୍ତି। ଭୋଟରଙ୍କ ମୁଦ୍ଦାରେ ଦେଖିଲେ ସମ୍ବଲପୁର ଓ ସୁନ୍ଦରଗଡ଼ରୁ ରିପୋର୍ଟ। ଆରମ୍ଭ ହେଲା ମ୍ୟାଟ୍ରିକ୍ ମୂଲ୍ୟାୟନ। 60ଟି କେନ୍ଦ୍ରରେ ଖାତା ଦେଖୁଛନ୍ତି 16,000ରୁ ଅଧିକ ଶିକ୍ଷକ। ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ ମୂଲ୍ୟାୟନ ଉପରେ ବୋର୍ଡ କର୍ତ୍ତୃପକ୍ଷଙ୍କ ଗୁରୁତ୍ୱ। ଏବଂ ବଢ଼ିଲା ବାୟୁସେନାର ତାକତ। ସାମିଲ ହେଲା 11 ଟନ୍ ଓଜନର ଯୁଦ୍ଧାସ୍ତ୍ର ପରିବହନ କ୍ଷମତା ଥିବା ଲଢୁଆ ହେଲିକପ୍ଟର ଚିନୁକ୍। ଅନ୍ଧାର ରାତିରେ ବି କରିପାରିବ ଅପରେସନ। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବ ଆମ ୱେବସାଇଟ୍ khabar.odishatv.in। ନମସ୍କାର।